ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ, ବାଉଁଶ ମୁନରେ ବେକକୁ ଭୂଷି ହତ୍ୟା। ମୃତକ ଜଣକ ହେଲେ 70 ବର୍ଷୀୟ ଶିବଚରଣ ସାହାଣୀ। କୁଜଙ୍ଗ ଥାନା ପହଣା ଗ୍ରାମରେ ଘଟିଛି ଘଟଣା। ସୂଚନା ମୁତାବକ, ଦୀର୍ଘଦିନ ହେବ ଜମିଜମା ବିବାଦକୁ ନେଇ ଶିବ ସାହାଣୀ ଓ ମୋହନ ସାହାଣୀ ମଧ୍ୟରେ ଛକାପଞ୍ଝା ଲାଗି ରହିଥିଲା। ତେବେ ଆଜି ଶିବ ସାହାଣୀ ଗାଈ ଚରାଇ ଘରକୁ ଫେରୁଥିବା ବେଳେ ମୋହନ ସାହାଣୀ ଶିବଙ୍କୁ ବାଉଁଶ ବୁଦାରୁ ବାଉଁଶ ହାଣିବା ଦେଖିଥିଲେ। ଏହାର ପ୍ରତିବାଦ କରିଥିଲେ ଶିବ ସାହାଣୀ। ଫଳରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏ ଘଟଣାରେ ମୋହନ ସାହାଣୀ ଉତ୍କ୍ଷିପ୍ତ ହୋଇ ଏକ ମୁନିଆ ବାଉଁଶ ସାହାଯ୍ୟରେ ଆକ୍ରମଣ କରିଥିଲେ। ଶିବଙ୍କ ବେକରେ ଏହି ବାଉଁଶ ପଶିଯିବାରୁ ଗୁରୁତର ଅବସ୍ଥାରେ ଡାକ ପକାଇଥିଲେ। ପାଖ ପଡ଼ୋଶୀ ଓ ପରିବାର ଲୋକେ ବୃଦ୍ଧଙ୍କୁ ଉଦ୍ଧାର କରି କୁଜଙ୍ଗ ମେଡିକାଲକୁ ନେଇଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ କୁଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ଘଟଣାସ୍ଥଳରୁ ହତ୍ୟାରେ ବ୍ୟବହୃତ ବାଉଁଶ ଜବତ କରିଛି। ଗ୍ରାମବାସୀଙ୍କ ସାକ୍ଷ୍ୟ ଗ୍ରହଣ କରିବା ସହିତ ଅଭିଯୁକ୍ତକୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି।
ଆମ ଦିଅର ଆସିଲା ପରେ ମୋହନୀ ତାଙ୍କ ପଛରେ ଆଇଲା। ଆସିକିରି ସବୁ ପେଲି ଦେଲେ, ପଡ଼ିଗଲେ ପିଣ୍ଡାରେ, ପିଣ୍ଡାରେ ପଡ଼ିଗଲେ। ରକ୍ତ ତଣ୍ଟି ଫୁଟିକିରି ରକ୍ତ ବୋହୁଥିଲା। ତ ତାଙ୍କ ଭାଇ ଆସିକିରି କହିଲେ ବି, ମୋହନୀ ମାରିଦେଲୁ, ମୋ ଭାଇକି ମାରିଦେଲୁ, ମାରିଦେଲୁ। ତାପରେ ତାଙ୍କୁ ଗୋଟେ ଧକ୍କା ପକେଇଲେ। ମୁଁ ସେଇଠି ଥିଲି, ମୁଁ ଧରିନେଲି, ନହେଲେ ସେ ଢଳେଇରେ ପଡ଼ିକିରି ମୁଣ୍ଡ ଫାଟି ଯାଇଥାନ୍ତା। ତାପରେ ଲୋକ ସବୁ ଗଢା ହେଇ ପଇଲେ। ତାପରେ ଆସ୍ତେ ଆସ୍ତେ ଇଏ ହେଲେ, ଟେକି ଆଣିଲେ ଘରକୁ, ସେ ତାଙ୍କ ଜୀବନ ଛାଡ଼ିଗଲା ଆଉ।
ନାଇଁ, ସେ ଜଣେ ଶିବଘନ ସାହାଣୀ ବୋଲି ଜଣେ ବୟସ୍କ ବ୍ୟକ୍ତିଙ୍କ ହତ୍ୟା ହେଇଛି ବୋଲି ଏତଲା ହେଇଛି। ସେ ଏତଲା ଆଧାରରେ ଆମେ ଏଇ ପହଣା ଗ୍ରାମକୁ ତଦନ୍ତ ପାଇଁ ଆସିଥିଲୁ ଆଉ ତଦନ୍ତ କଲୁ, ସ୍ପଟ୍ ଭିଜିଟ୍ କଲୁ, ବିଭିନ୍ନ ଲୋକଙ୍କ ସାକ୍ଷ୍ୟ ପ୍ରମାଣ ସଂଗ୍ରହ କଲୁ ଏବଂ ସରିଲା, ତଦନ୍ତ ଚାଲିଛି। ଆଉ ହଁ, ଯାହା ବର୍ତ୍ତମାନ ଗାଁରେ ପଚାରି ବି ବୁଝିଲି, ବିଭିନ୍ନ ଲୋକମାନଙ୍କୁ ପଚାରି ବୁଝିଲି, ସେ ଲୋକଟି ହାବିଚୁଆଲି ଜଣେ ମିସଚିଫ୍ ଲୋକ, ସମସ୍ତଙ୍କୁ ହଇରାଣ ହରକତ କରେ ଏବଂ ତାଙ୍କର ଜମି ବିବାଦରୁ, ଏକ ବାଉଁଶ ବୁଦା ବିବାଦରୁ ଉଭୟ ପକ୍ଷଙ୍କ ଭିତରେ ତିକ୍ତତା ଥିଲା। ତେଣୁ ଆଜି ଏକା ପାଇକିରି ତାଙ୍କ ଭିତରେ ଝଗଡ଼ା ହେଇକିରି ହେଇଛି ଘଟଣା। ଏଫଆଇଆର୍ ତ ଲେଖା ହେଇଛି ଯେ ଗୋଟେ ବାଉଁଶରେ ଆକ୍ରମଣ କରିଛନ୍ତି ବୋଲି। ସେଟା ତଦନ୍ତ ପରିସରଭୁକ୍ତ ଅଛି, କେଉଁଥିରେ ହେଇଥିବ।
ଆଜି ହେଇଛି କ'ଣ, ମୁଁ ଶୋଇଥିଲି। ମୁଁ ଶୋଇବା ଅବସ୍ଥାରେ ଯେମିତି ଶୁଣିଲି ଯେ ସେ ମନୋଜ ବୋଲି ଗୋଟେ ପିଲା, ସେ ଡାକ ପଡ଼ିଲା, ସେ ମାରି ପଡ଼ିଲା, ମାରି ପଡ଼ିଲା, ମାରି ପଡ଼ିଲା। ମୁଁ ସାଡ଼ୁ ଆଇଲା ବେଳକୁ ତାକୁ ଟେକିକି ଆଣୁଛି, ଧରିକି ଶିବା ହେଉଛି, ଧରିଛନ୍ତି କେଇ ଜଣ। ଦେଖିବା ପରେ ଧରିଛନ୍ତି, ଧରିକି ଯେତେବେଳେ ପିଣ୍ଡା ବସେଇଦେଲା ମନୋଜ ଇଏ କହିଲା ପରେ, ତାପରେ ମୁଁ ଯେତେବେଳେ ଗଲି, ଗଲାବେଳକୁ ମୋହନୀ ଦାନି ମାରିଛି। ଯେମିତି ଦାନି ମାରିଛି, ମାରି ବସେ ମନିକି, ମନି ମାରି ବସେ, ମୋତେ ମାରିଲା ଧକ୍କାଟା, ମୁଁ ପଇଲି। ମୋତେ ଧରିଲା, ମୋ ଭାଜା ଧରିଲା, ମୁଁ ପଇଲି, ସେ ଦାନି ମାରି ପଳେଇଲା। ଦେଖିଲା ବେଳକୁ ତେଣେ ତା ଦେହରେ ରକ୍ତ ବହୁତ ଯିବାର। ଘଟଣାଟା ମୁଁ କହିପାରିବିନି କ'ଣ ପାଇଁ ମାରିଛି ତ। ଆଉ ପୂର୍ବରୁ ଆମେ ଝଗଡ଼ା ବହୁତ ଥର ହେଇଛି। ଦେଇ ସେ ଝିଅ ମାପା ହବ କହିକିନା ଆମେ ମାପିଛୁ, ମୁଁ ମାପିଛି, 10 ଥର ମାପିଛି। ଆଉ ତୁ ଯଦି ମାପିବା କଥା, ତୋ ମାପି ଜମିଟା କିଣିଲୁ, ସେ ମାପିକି କିଣିଲୁନି? ଯେ ଝିଅ କି ଜାଗା କିଣେ, ସେ ମାପିକି କିଣେ, ନ ମାପିକି ତୁ କେମିତି କିଣୁଛୁ? ଆଉ ଯଦି କିଣୁଛୁ ତାହେଲେ ତୁ ମାପିବୁ, ଆମେ ମାପିବୁନି। ଆମେ ମାପିଛୁ 3 ଥର ମପା ସତି।
ପାରାଦୀପରୁ ଦୀପକ ବାରିକ report, metro TV Odisha.
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.